ଘର ଲୋକଙ୍କ କଥା ଶୁଣି ସ୍ତ୍ରୀକୁ ଘରୁ ବାହାର କରିଦେଲେ। ଯେତେବେଳେ ବି ମୁଁ ଅଫିସରୁ ଘରକୁ ଆସେ, ଘର ଲୋକ ମୋତେ କହନ୍ତି କି ତୋ ସ୍ତ୍ରୀ ଘରର କିଛି କାମ କରୁନି। ଆହୁରି ଅଭିଯୋଗ କରୁଥିଲେ। ଏହି ସମୟରେ ମୁଁ ସ୍ତ୍ରୀକୁ ଯାଇ ଗାଳି ଦେଇ କହିଲି, ଆଚ୍ଛା, ତୁମେ ସାରାଦିନ ଘରେ କ'ଣ କରୁଛ? କପଡ଼ା, ବାସନ, ଘର ସଫାସୁତୁରା ତ ଚାକରାଣୀ କରିକି ଯାଉଛି, ଶୋଇକି ରହୁଛ ସାରାଦିନ? ପୁଣି ପ୍ରତ୍ୟେକ ଦିନ ସେ ସମାନ କଥା ଓ ସମାନ ଅଭିଯୋଗ ଶୁଣି ଶୁଣି ମୁଁ ବିରକ୍ତ ହୋଇ ମୋ ସ୍ତ୍ରୀକୁ ତାଙ୍କ ପାଖରୁ 4 ମାସର ଛୁଆକୁ ଛଡ଼ାଇ ଆଣି ତାଙ୍କୁ ତା ବାପା ଘରେ ଛାଡ଼ିକି ଆସିଲି। ସ୍ତ୍ରୀ ବାପଘର ଯିବା ପରେ ମୋ ପ୍ରଥମ ରାତି। ମୋ ପାଖରେ ମୋ କଥା ଶୁଣି ହସିଲା ଭଳି କେହି ନଥିଲେ। ମୋ ପୁଅ ମୋ ପାଖରେ ଥିଲା ସତ, ଯାହାକୁ ମୁଁ ଏବେ ଏବେ କ୍ଷୀର ପିଆଇ ଶୁଆଇ ଦେଇଛି। କ୍ଷୀର ପିଆଇବାଠୁ ଆରମ୍ଭ କରି ଛୁଆକୁ ଶୁଆଇବା ପର୍ଯ୍ୟନ୍ତ ମୋତେ ସବୁ କ'ଣ କ'ଣ କରିବାକୁ ପଡ଼ିଲା, ସେସବୁ ବର୍ଣ୍ଣନା କରିବାକୁ ଚାହୁଁଛି। ମୁଁ ସକାଳୁ ଉଠି ରୋଷେଇ ଘରକୁ ଯାଇ ପାଣି ଗରମ କରି ସେଥିରେ କିଛି ମିଲ୍କ ପାଉଡ଼ର ମିଶାଇ କିଛି ସମୟ ଫୁଟାଇଲି। ତାପରେ କିଛି ଫିଡ଼ର ମିଶାଇ କ୍ଷୀର ପ୍ରସ୍ତୁତ କରିଲି। କ୍ଷୀର ପିଆଇ ସାରିଲା ପରେ ପୁଅକୁ କାନ୍ଧରେ ରଖି କିଛି ସମୟ ଥାପୁଡ଼େଇଲି, ଯେମିତିକି ତା କ୍ଷୀର ସବୁ ହଜମ ହେଇଯିବ। ପୁଣି ଯେତେବେଳେ ପାମ୍ପର ଚେଞ୍ଜ କରିବା ପାଇଁ ତାକୁ ଶୁଆଇଲି, ଦେଖିଲି କି ଛୁଆ ଶୌଚ କରିଦେଇଛି। ତାକୁ ନେଇ ବାଥରୁମରୁ ସଫା କରିକି ଆଣିଛି, ସେ ପୁଣି ବାନ୍ତି କରିଦେଲା। ମୁଁ ଖୁବ୍ ଶୀଘ୍ର ତାକୁ ସଫା କରିଲି ଓ ପୁଣି ପାମ୍ପର ପିନ୍ଧାଇ ତାକୁ ଝୁଲେଇ ଝୁଲାଇ ଶୁଆଇଦେଲି। ମୋ ପାଇଁ କ୍ଷୀର ଗରମ କରି ତାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେଲି। ଆଜି ମୋ ସ୍ତ୍ରୀ ଥିଲେ ମୋତେ ମିଲ୍କ ସେକ୍ ତିଆରି କରି ଦେଇଥାନ୍ତା। ଏବେ ଭାବିବାକୁ ଲାଗିଲା କି ଏତେ ସବୁ ଝାମେଲାରେ କିଏ ପଡ଼ିବ? ଏବେ ରୁଟି ତିଆରି କରିକି ଖାଇବାକୁ ପଡ଼ିବ, କିନ୍ତୁ ଏବେ ଅଟା ବି ଦଳିବାକୁ ପଡ଼ିବ। ଆଳୁ ସିଝା ହେଇଥିଲା, ଖାଲି ତରକାରୀ କରିବା ବାକି ଥିଲା। ଭାବିଲି ଖାଇବା ପୂର୍ବରୁ ବେଡ଼୍ ଉପରେ ପଡ଼ିଥିବା ଜିନିଷ ସବୁ ଉଠାଇ ଦିଏ। ପାମ୍ପର, ଖେଳନା, ଫିଡ଼ର ଓ ମୋର ଏପଟ ସେପଟ ପଡ଼ିଥିବା କିଛି ଜିନିଷକୁ ନିଜ ନିଜ ଜାଗାରେ ରଖିଲି। ପୁଣି ମନେ ପଡ଼ିଲା କି ରୁଟି ତିଆରି କରିଲେ ବହୁତ ସମୟ ଲାଗିବ। ଏବେ ତ କପଡ଼ା ବି ଇସ୍ତ୍ରୀ କରିବାକୁ ଅଛି। ଏବେ ସାର୍ଟ ସବୁ ଇସ୍ତ୍ରୀ କରୁଥିଲି, ପୁଅ ଉଠିଗଲା। ମୁଁ ପୁଅକୁ ଉଠେଇଲି ଓ ଥପୁଡ଼ି
ଶୋଇବାକୁ ଚେଷ୍ଟା କରିଲି ଓ ପୁଣି ଦୋଳିରେ ଝୁଲାଇଲି। ଏପଟେ ଭୋକରେ ମୋ ଅବସ୍ଥା 12 ବାଜିଲାଣି। ବହୁତ କଷ୍ଟରେ ଛୁଆକୁ ଶୁଆଇଲି ଓ ଜୋମାଟୋରୁ ଖାଦ୍ୟ ଅର୍ଡ଼ର କରିଲି। ଅଧା ଘଣ୍ଟା ପରେ ଖାଦ୍ୟ ମୋ ସାମ୍ନାରେ ଥିଲା। ମୁଁ ଶୀଘ୍ର ଶୀଘ୍ର ଖାଇଦେଲି, କାରଣ ମୋ ପୁଅ ଯଦି ଥାଉ ଆଉ ଥରେ ଉଠିଗଲା, ମୋ ଖାଦ୍ୟ ସେମିତି ହିଁ ପଡ଼ି ରହିବ ଓ ପୁଣି ଗରମ କରିବାକୁ ବହୁତ ସମୟ ଲାଗିବ। ମୁଁ ଭାବିଲି ବୋଧହୁଏ ମୋ ସ୍ତ୍ରୀ ମଧ୍ୟ ଏମିତି କରୁଥିବ। ଜଣା ନାହିଁ ତାକୁ ଠିକ୍ ସମୟରେ ଖାଇବା ମିଳୁଥିବ କି ନାହିଁ। ଘଣ୍ଟା 11ଟା ବାଜିଥିଲା। ମୁଁ ବହୁତ ଥକି ଯାଇଥିଲି ଏବଂ ଖାଇସାରି ବିଛଣାରେ ଶୋଇଗଲି ଆଉ ନିଜେ ନିଜେ ବିଲବିଲେଇ ତାକୁ ବାକୁ ଲାଗିଲି, ପ୍ଲିଜ୍ ନିଶା, ମୋତେ ଆଲମାରିରୁ ଚାଦର ବାହାର କରିକି ଦିଅ, ମୋତେ ବହୁତ ନିଦ ହେଉଛି। ପୁଣି ମନେ ପଡ଼ିଲା କି ସେ ତ ଏଠାରେ ନାହିଁ, ସେ ଥିଲେ ଚାଦର ବାହାର କରି ମୋତେ ଘୋଡ଼େଇ ଦେଇଥାନ୍ତା। ଏବେ ମୋତେ ନିଜେ ହିଁ ବାହାର କରିବାକୁ ପଡ଼ିବ। ଏବେ ମୁଁ ଏ ସବୁ କଥା ଭାବୁଥିଲି, କରେଣ୍ଟ ଚାଲିଗଲା ଓ ପଙ୍ଖା ବନ୍ଦ ହେଇଗଲା। ଏହା ପୂର୍ବରୁ ମୋ ପୁଅ ଯେମିତି ଗରମ କାରଣରୁ ଉଠି ନଯାଉ, ସେଥିପାଇଁ ମୁଁ ଶୀଘ୍ର ବେଡ଼ରୁ ଓହ୍ଲେଇ ତାକୁ ଗୋଟେ ପେପରରେ ବିଞ୍ଚଣା କରି ପବନ ଦେବାକୁ ଲାଗିଲି। ମୋତେ ଟିକେ ଟିକେ ନିଦ ଆସୁଥିଲା, କିନ୍ତୁ ପୁଅକୁ ପବନ ଦେବା ନିହାତି ଦରକାର ଥିଲା, ନହେଲେ ସେ ଉଠିଯିବ। 1ଟାରେ କରେଣ୍ଟ ଆସିଲା ଆଉ ମୁଁ ଜଲ୍ଦି ଶୋଇପଡ଼ିଲି। 2ଟାରେ ପୁଅର କାନ୍ଦିବା ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ହଠାତ୍ ଗଭୀର ନିଦରୁ ଉଠିବାରୁ ମୋ ମୁଣ୍ଡ ବିନ୍ଧିବାକୁ ଲାଗିଲା। ତାକୁ ଭୋକ ହେଉଥିଲା। ମୁଁ ଧୀରେ ସେ ଉଠି ପକେଟ୍ କ୍ଷୀର ତିଆରି ପିଆଇଲି। 2:30 ପାଖାପାଖି ପୁଅ ଶୋଇପଡ଼ିଲା ଓ ମୁଁ ବି। ଏହାପରେ ପୁଅ କେତେବେଳେ ଉଠିଲା ଓ କେତେବେଳେ ଯାଏଁ କାନ୍ଦୁଥିଲା, ମୋତେ କିଛି ଜଣାନଥାଏ। ମୋ ନିଦ ଯେତେବେଳେ ସକାଳ 8ଟାରେ ଭାଙ୍ଗିଲା ତ ଦେଖିଲି ପୁଅ କାନ୍ଦୁଛି। ମୁଁ ଉଠି ଦେଖିଲି ତା ପାମ୍ପରରୁ ଝାଡ଼ା ବାହାରି ବେଡ଼ସିଟ୍ରେ ଲାଗିଛି। ତାକୁ ଶୀଘ୍ର ବାଥରୁମକୁ ନେଇ ସଫା କରିଲି ଓ ବେଡ଼ସିଟ୍କୁ ମଧ୍ୟ ଧୋଇଲି। ଛୁଆକୁ କ୍ଷୀର ପିଆଇଲି ଓ ଆଉ ଗୋଟେ ବେଡ଼ସିଟ୍ ବିଛାଇ ତାକୁ ଶୁଆଇଦେଲି। ଏସବୁ କରିଲା ଭିତରେ 9:30 ହେଇସାରିଥିଲା। ମୁଁ ପ୍ରତ୍ୟେକ ଦିନ ସକାଳ ଜଳଖିଆରେ ଦହି ଖାଉଥିଲି।
ଯାହାକୁ ମୋ ସ୍ତ୍ରୀ ନିଶା ଘରେ ତିଆରି କରୁଥିଲା। କିନ୍ତୁ କେମିତି କରୁଥିଲା ଓ କେବେ କରୁଥିଲା ମୋତେ ଜଣାନଥିଲା। ଯେଉଁ ଲୋକମାନେ ମୋ ଘରକୁ ଆସିଲା ବେଳେ ମୋ ସ୍ତ୍ରୀ ବିରୋଧରେ ଅଭିଯୋଗ କରୁଥିଲେ, ମୋତେ ଦିନେ ମଧ୍ୟ ଚା କପ୍ ଗୋଟେ ଦେଇନାହାନ୍ତି। ମୁଁ ନିଜେ ଚା କରିବା ପାଇଁ ପାତ୍ରରେ କ୍ଷୀର ଢାଳିଲି ଓ ଭାବିବାକୁ ଲାଗିଲି କି ଏମିତି କେଉଁ ସମୟ ନଥିଲା ଯାହାକି ନିଶା ବ୍ୟସ୍ତ ନଥିଲା। ମୋ ସେବାରେ ମଧ୍ୟ ସେ କେବେ ଅବହେଳା କରିନି। ଘରେ ତ କେବଳ ତିନୋଟି କାମ ହିଁ ନଥିଲା କି ଯାହା ପାଇଁ ମୁଁ ଚାକରାଣୀ ରଖିଥିଲି। ଗୋଟେ ଛୁଆକୁ ସମ୍ଭାଳିବା ହିଁ ଯଥେଷ୍ଟ ଥିଲା। ତାକୁ ଥକାରୁ ଦୂରେଇ ରହିବା ପାଇଁ ସେ ତ ମୋତେ ଠିକ୍ ସମୟରେ ଖାଇବା ଆଣି ଦେଉଥିଲା। ମୁଁ ଥକି ଯାଉଥିଲେ ମୋ ପାଦ ଦବାଇ ଦେଉଥିଲା। ମୁଁ ଦୁଃଖରେ ଥିଲେ ମୋତେ ସାହସ ଦେଉଥିଲା। ମୁଁ ଏସବୁ ଭାବିଲା ଭିତରେ କ୍ଷୀର ଫୁଟାଇବାକୁ ଲାଗିଲା। ମୁଁ ଧୀରେ ଧୀରେ କ୍ଷୀରକୁ ପ୍ରସ୍ତୁତ କରିବା ଭିତରେ ତାକୁ ଗାଳି ଦେଇଥିବା କଥା ସବୁ ଭାବିବାକୁ ଲାଗିଲି, ଯାହାକି ମୁଁ ନିଶାକୁ କହିଥିଲି, ତୁମେ ଦିନସାରା କ'ଣ କରୁଛ? ତୁମ ଦେହ କ'ଣ ପାଇଁ ଏତେ ବ୍ୟଥା ହେଉଛି? ତୁମେ କେଉଁ ପାହାଡ଼ ଉଠାଉଥିଲ କି ଏତେ ଥକି ଯାଉଛ? ମୋ ଗାଳି ଶୁଣି କଡ଼ ଲେଉଟାଇ ବୋଧହୁଏ କାନ୍ଦୁଥିଲା। କିନ୍ତୁ ମୁଁ ଗୋଟେ ନିଷ୍ଠୁର ବ୍ୟକ୍ତି, ତା'ର ଯତ୍ନ ହିଁ ନେଲି ନାହିଁ। ଆଉ କିଛି ସମୟ ପରେ ସେ ନିଜେ ହିଁ କର ଲେଉଟାଇ ମୋ ମୁହଁକୁ ତା ଆଡ଼କୁ ନେଇ ମୋତେ କୁହେ, "I love you." ମୁଁ ମଧ୍ୟ ହସି ଦେଇଥାନ୍ତି। ଆଉ ସେ ବହୁତ ଜିଦ୍ କରି କୁହେ କି ପ୍ଲିଜ୍, ତୁମେ ବି ମୋତେ I love you too କୁହ ନା। ମୋତେ ନିଶାର ସ୍ନେହଭରା କଥା ସବୁ ମନେ ପଡ଼ିଲା। ସକାଳ 10ଟା ବାଜି ସାରିଥିଲା। ନିଦ ପୂରା ନ ହୋଇଥିବାରୁ ମୁଁ ଅଫିସରୁ ଛୁଟି ନେଇଗଲି। ଆଉ ସବୁ ଲୋକ ନିଜ ନିଜ ରୁମ୍ରେ ବସିଥିଲେ। ଯେଉଁମାନେ କହୁଥିଲେ କି ତୋ ସ୍ତ୍ରୀ ଘରର କିଛି କାମ କରୁନି ବୋଲି, ଚା ଜଳଖିଆ ତ ଦୂରର କଥା। ମୁଁ ବି କାହା କଥାରେ ପଡ଼ି ମୋ ପ୍ରିୟ ସ୍ତ୍ରୀକୁ ନିଜ ପାଖରୁ ଦୂରେଇ ଦେଲି। ମୁଁ ଭାବିବାକୁ ଲାଗିଲି କି ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ମନୋମାଳିନ୍ୟ ହୋଇଯାଏ କିମ୍ବା ଝଗଡ଼ା ହୋଇଯାଏ, ତାହେଲେ ନିଜ ଭିତରେ ସମାଧାନ ହୋଇଯିବା ଦରକାର, ନା କି ଅନ୍ୟ ଲୋକଙ୍କ କଥା ଶୁଣିବା ଦରକାର। ମୁଁ ମୋ ପୁଅକୁ ଗାଡ଼ିରେ ବସେଇଲି ଆଉ ଗାଡ଼ିରେ ସେ ରାସ୍ତାରେ ନେଲି, ଯେଉଁ ରାସ୍ତା ମୋତେ ସବୁଦିନ ପାଇଁ ନିଶା ସହିତ ମିଶାଇବାର ଥିଲା। ମୁଁ ସେଠି ପହଞ୍ଚି ଦୁଇ ହାତ ଯୋଡ଼ି ନିଶାକୁ କ୍ଷମା ମାଗିଲି ଓ କହିଲି, ଓ ମୋ ପ୍ରିୟ ନିଶା, ତୁମେ ଏତେ ଭଲ କେମିତି ହେଇପାରିଲ? ତୁମେ ମୋ ବିଷୟରେ କିଛି ଅଭିଯୋଗ ମଧ୍ୟ କରିଲନି। ଖୁସି ଖୁସିରେ ମୋ ସହିତ ପୁଣି ଚାଲି ଆସ। ମୋ ପ୍ରିୟ ସାଙ୍ଗମାନେ, ନିଜ ପତ୍ନୀଙ୍କୁ ସମୟ ଦିଅନ୍ତୁ, ତାଙ୍କ ଆଦର ସମ୍ମାନ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ସେ ନିଜ ପିତାମାତା, ଘର ସବୁ ଛାଡ଼ି ସେ ନିଜ ଗୋଟେ ନୂଆ ପରିବାରରେ ନିଜ ଜୀବନ ବିତାଉଛି। ସେ ବିନା ଖର୍ଚ୍ଚରେ ସେ ନିଜର ଓ ଆପଣଙ୍କ ମାତା ପିତାଙ୍କ ସେବା କରନ୍ତି। ବିନା ଲୋଭରେ ତୁମର, ତୁମ ପିଲାର ଓ ଅନ୍ୟ ପରିବାର ଲୋକଙ୍କର ଯତ୍ନ ନେଉଛି ଓ ୟା ବଦଳରେ କ'ଣ ମିଳୁଛି ସମସ୍ତଙ୍କୁ ଜଣା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।